ବିବାହର ପ୍ରତିଶ୍ରୁତି ଦେଇ ବିଧବା ମହିଳାଙ୍କୁ ପ୍ରତାରଣା। ତା 26/5/2026 ମଙ୍ଗଳବାର, ବଅଁରପାଳ, ଅନୁଗୁଳ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁଳସୀପାଳ ପଞ୍ଚାୟତ ଲଙ୍ଗୁଳିଆବେଡା ଗ୍ରାମର ଜଣେ ବିଧବା ମହିଳାଙ୍କୁ ପ୍ରତାରଣା କରିବା ଓ ଜୀବନରେ ମାରିଦେବାକୁ ଧମକ ଦେବା ନେଇ ଥାନାରେ ଅଭିଯୋଗ ହୋଇଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ, ବଅଁରପାଳ ଥାନା ଅନ୍ତର୍ଗତ ଲଙ୍ଗୁଳିଆବେଡା ଗ୍ରାମର ଜଣେ ବିଧବା ମହିଳା 21 ବର୍ଷଙ୍କୁ ବାଦିବାହାଳ ଗ୍ରାମର ଅରବିନ୍ଦ ବେହେରା 28 ବର୍ଷ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ମହିଳା ଜଣଙ୍କ ଅରବିନ୍ଦକୁ ବିବାହ କରିବା ପାଇଁ କହିଥିଲେ, କିନ୍ତୁ ଅଭିଯୁକ୍ତ ଧରାଛୁଆଁ ଦେଉନଥିବାରୁ ମହିଳା ଜଣକ ଅରବିନ୍ଦ ଘରକୁ ଯାଇ ବିବାହ କରିବା ପାଇଁ ଅନୁରୋଧ କରିଥିଲେ। ଅରବିନ୍ଦର ବାପା ଜମ୍ବେଶ୍ଵର, ମା ମୀନତି, ଭାଇ ଦାମୋଦର ବେହେରା ଉକ୍ତ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଏଥିସହ ଜମ୍ବେଶ୍ଵର ଓ ତାଙ୍କ ଘର ଲୋକ ଅରବିନ୍ଦକୁ ଲୁଚାଇ ରଖି ବିଧବା ମହିଳାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଅରବିନ୍ଦ ମହିଳାଙ୍କ ସୁନା ଅଳଙ୍କାର ନେଇ ପଳାଇ ଯାଇଥିବା ଅଭିଯୋଗ ହୋଇଛି। ମହିଳା ଜଣଙ୍କର 1 ବର୍ଷର ପୁଅଟିଏ ଥିବା ବେଳେ ଉକ୍ତ ମହିଳା ଜଣଙ୍କ ଦେଢ଼ ମାସର ଗର୍ଭବତୀ ଥିବା ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ବଅଁରପାଳ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ନେଇ ଥାନାଧିକାରୀ ଦୁଷ୍ମନ୍ତ ସିଂହ ପ୍ରକାଶ କରିଛନ୍ତି। ବଅଁରପାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ।
ଘର ଲଙ୍ଗୁଳିଆବେଡ଼ା, ମୋ ବୟସ 21, ବାପାଙ୍କ ନାଁ ବିଜୟ ବାରିକ। ମୁଁ ମାନେ ଗୋଟେ କେସ୍ ଦେବା ପାଇଁ ଆସିଛି ଗୋଟେ ପିଲା ନାଁରେ।
କ'ଣ ପାଇଁ ପିଲା ନାଁରେ?
ପିଲା ନାଁରେ କେସ୍ ଦେବି କାରଣ ମୁଁ ଆଗରୁ ମ୍ୟାରେଜ୍ କରିଥିଲି ଦେବଗଡ଼, ମାନେ ଦେବଗଡ଼ ଜିଲ୍ଲାର ପରା ଗ୍ରାମରେ ମୁଁ ଆଗରୁ ମ୍ୟାରେଜ୍ କରିଥିଲି। ମୋ ସ୍ୱାମୀ, ମୋ ବାହାଘର ଦେଢ଼ ବର୍ଷ ପରେ ମୋ ସ୍ୱାମୀଙ୍କର କ୍ୟାନ୍ସର ବାହାରିଲା। ସେଠୁ ମୋ ସ୍ୱାମୀ ମରିଗଲେ। ମଲା ପରେ ମୋର ଗୋଟେ ପୁଅ ଅଛି 1 ବର୍ଷର। ମୁଁ ଆସିକି ମୋ ବାପାଙ୍କ ପାଖରେ ରହିଲି। ବାପାଙ୍କ ପାଖରେ ରହିଲା ପରେ ମୁଁ ବେନ୍ଦପୁର ଗ୍ରାମର ପ୍ରାଚୀ ଡିଜିଟାଲ ଷ୍ଟୁଡ଼ିଓରେ କମ୍ପ୍ୟୁଟର କାମ କରୁଥିଲି। ସେଠି ବାଦିବାହାଳ ଗ୍ରାମର ଅରବିନ୍ଦ ବେହେରା, ତାଙ୍କ ବାପାଙ୍କ ନାଁ ଜମ୍ବେଶ୍ୱର ବେହେରା, ସେ ମୋତେ ମାନେ ବାହାଘରର ପ୍ରତିଶ୍ରୁତି ଦେଇ ସେ ବେନ୍ଦପୁର ଗ୍ରାମରେ ଗୋଟେ ମୋବାଇଲ ପଏଣ୍ଟ ଦୋକାନ ଦେଇଛନ୍ତି। ସେ ମୋତେ ବାହାଘର ପ୍ରତିଶ୍ରୁତି ଦେଇ ମୋ ସହିତ ଶାରୀରିକ ସମ୍ପର୍କ ରଖି ମୋ ସହିତ ଆସକୁ 6 ମାସ 9 ମାସ ହେଲାଣି ସେ ମୋ ସହିତ ଅଛନ୍ତି। ତ ଏବେ କ'ଣ ହେଇଛି ନା, ସେ ମୁଁ ତାଙ୍କୁ କହିଲି ଯେ ଆମେ ମ୍ୟାରେଜ୍ କରିବା ପାଇଁ, ସେ ମୋତେ ମ୍ୟାରେଜ୍ କରିବା ପାଇଁ ବି ମନା କଲେ। କହିଲେ ନାହିଁ, ଆମେ ଏବେ ମ୍ୟାରେଜ୍ କରିବାନି। ମୁଁ ପଚାରିଲି ଯେ କ'ଣ ପାଇଁ ମ୍ୟାରେଜ୍ କରିବାନି? ମୁଁ ଏବେ ଦେଢ଼ ମାସର ଗର୍ଭବତୀ ବି ଅଛି। ମୁଁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ମ୍ୟାରେଜ୍ କରିବାନି? ନା, ଆମ ଘରେ ରାଜି ହେଉନାହାନ୍ତି। ମୁଁ କହିଲି ମୁଁ ତ ସବୁ କହିଥିଲି ନା, ମୁଁ ଆଗରୁ ମ୍ୟାରେଜ୍ କରିଥିଲି, ମୋ ସ୍ୱାମୀ ନଷ୍ଟ ହୋଇଯାଇଛନ୍ତି, ମୋର ଗୋଟେ ପୁଅଟେ ଅଛି। ମୁଁ ସବୁ କହିଲା ପରେ ବି ସେ କହିଥିଲେ ଯେ ହଁ, ମୁଁ ତୋତେ ମ୍ୟାରେଜ୍ କରିବି, ଏବେ କ'ଣ ପାଇଁ ନାହିଁ କରୁଛନ୍ତି? ତାପରେ ତାଙ୍କ ଘରକୁ ବି ମୁଁ ଯାଇଥିଲି। ତାଙ୍କ ଘର ଲୋକ ନିଜେ ବି ତାଙ୍କୁ ଲୁଚାଇକି ରଖିଛନ୍ତି, ମାନେ ମ୍ୟାରେଜ୍ ନ କରୁ ବୋଲି ସେ ଝିଅକୁ। ବହୁତ ଥର ସେ ମୋତେ ମାନେ ଇଏ କରିଛନ୍ତି, ବହୁତ ଧମକ ବି ଦେଇଛନ୍ତି। ଦାମୋଦର ବେହେରା ଅର ମାନେ ଜମ୍ବେଶ୍ୱର ବେହେରା ବହୁତ ଥର ବି କହିଛନ୍ତି ତୋ ପୁଅକୁ ଆମେ।